ମଟନ୍ ହେଇଯିବେ, ଓହୋ, ପୁରା ଜମି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ଗୋଟେ ସ୍ପେଶାଲ ବନେଇବା ଖାସି ମଟନ୍। ଚାଲନ୍ତୁ।
ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିନେବା। ସେଥିରେ କିଛି ମୁଁ ହଳଦୀ ଆଡ଼୍ କରିଦେଉଛି ଆଉ ସେଥିରେ କିଛି ଲୁଣ ବି ମଧ୍ୟ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇ ଆଉ ରଖିଦେବା ଅଧା ଘଣ୍ଟା ପାଇଁ। ସେ ଭଲ ଭାବେ ହଳଦୀ ଆଉ ଲୁଣ ମ୍ୟାରିନେଟ୍ ହେଇଯିବ। ତାପରେ ମଟନ୍ ବନେଇବା ପାଇଁ ମସଲା ସବୁକୁ ପ୍ରସ୍ତୁତ କରିବା। ଏପଟେ ସିଲି ତାଙ୍କ ଘର ସହିତ କଥା ହେଇ ହେଇ ରସୁଣ ଛଡ଼ଉଛନ୍ତି। ମଟନକୁ ବର୍ତ୍ତମାନ ଘୋଡ଼େଇ ଦେଇକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଏବେ ମସଲା ପ୍ରସ୍ତୁତ କରିବା ପାଇଁ ସେଥିରେ କିଛି ଅଦା, ରସୁଣ ଆଉ ଜିରା, ତା ସହିତ କିଛି ଶୁଖିଲା ଲଙ୍କାକୁ ବତୁରେଇକି ଦେଉଛେ। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ଅଦା ରସୁଣ ବି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ କିଛି ପିଆଜକୁ କାଟି ନେବା। ଏବେ ଗ୍ୟାସ୍କୁ ଲଗେଇ ଗଞ୍ଜ ଆଣି ବସେଇଦେବା। ନନଭେଜକୁ ସୋରିଷ ତେଲରେ ବନେଇଲେ ବଢ଼ିଆ ଲାଗେ, ତେଣୁ ଆମେ ସେଥିରେ ସୋରିଷ ତେଲ କିଛି ୟୁଜ୍ କରିବା। ପାଖାପାଖି ମୁଁ 100ରୁ 120 ml ଭଳି ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଇଗଲା ପରେ କିଛି ଚିନି ମୁଁ ଆଡ଼୍ କରିଛି, ବଢ଼ିଆ ସେ କଲର୍ ଆସିବ ବୋଲି। ଚିନି ତେଲରେ ମେଲ୍ଟ ହେଇ ଯେତେବେଳେ ବ୍ରାଉନ୍ କଲର୍ ଆସିଯିବ, ତାପରେ କିଛି ଗୋଟା ଗରମ ମସଲା ଆଡ଼୍ କରିଦେବା। ଚିନି ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଗୋଟା ମସଲାକୁ ବର୍ତ୍ତମାନ ଛାଡ଼ିଦେବା। ଆଉ ସେଥିରେ କିଛି ମୁଁ ତେଜପତ୍ର ବି 2 ଖଣ୍ଡ ପକାଇ ଦେଇଛି। ଗୋଟା ମସଲାକୁ ବେଶୀ ପୋଡ଼ିବେନି, ହାଲକା ଟିକେ ଭାଜି ହେଇଗଲା ପରେ ତାପରେ ପିଆଜକୁ ଆମେ ପକାଇଦେବା। ତାକୁ ଆମେ ଭଲ ଭାବେ ଚଲେଇଦେବା। ତଳେ ଚିନି ଗୁଡ଼ାକ ମେଲ୍ଟ ହେଇକି ଲାଗିଯାଇଛି, ତେଣୁ ତାକୁ ଚଲେଇଦେଲେ ଭଲ ଭାବେ ସେ ମିଶିଯିବ। ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ଯାଇ ମସଲା ଆଡ଼୍ କରିବା। ପିଆଜ ଆମର ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ମସଲାକୁ ପିଆଜରେ ଆଡ଼୍ କରିଦେବା। ତାକୁ ଭଲ ଭାବେ ଆମେ ଚଲେଇଦେବା, ଯେମିତିକି ମସଲା ତଳେ ନ ଲାଗିବ। ଆଉ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲସେ ପୁରା କଷିବା। ଏବେ ତାପରେ ଆମେ କିଛି କାଶ୍ମୀରୀ ପାଉଡ଼ରକୁ ଆଡ଼୍ କରିଦେବା। ସେଥିରେ ଆମେ ହାଲକା ହାଲକା ପାଣି ଆଡ଼୍ କରି କରି, ଯେମିତିକି ମସଲା ପୋଡ଼ିବନି, ସେମିତି ଆମେ କଷି ଚାଲିବା। ଏବେ ଆମେ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ଏବେ ମସଲା ପ୍ରାୟତଃ କଷି ହେଇଗଲାଣି। ସେଥିରେ ଆମେ ସିଝିବା ପାଇଁ ମସଲାକୁ ପାଣି ଦେଇଦେବା। ଏବେ କିଛି ମିଟ୍ ମସଲା ଆଉ କିଛି ଦେଶୀ ଗରମ ମସଲା, ଯେଉଁଟାକି ଘରେ ବନେଇକି ଆମେ ରଖିଛୁ, ସେଇ ଗରମ ମସଲାକୁ କିଛି ଆଡ଼୍ କରିଦେଇଥିବା।
ଏବେ ମସଲାକୁ ସିଝିବା ପାଇଁ ଆମେ ତାକୁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ଆଡ଼େଇ ପୁଣି ଥରେ ମସଲାକୁ ଚେକ୍ କରିନେବା, ସେଥିରେ ପାଣି ଅଛି ନା ମରିଗଲାଣି। ମସଲା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଆଉ କିଛି ହାଲକା ପାଣି ଅଛି। ତାକୁ ଭଲ ଭାବେ ଚଲେଇ ତଳେ ଦେଖିବା ଲାଗି ଲୁଗା ଯାଇନି ତ। ନାଇଁ, ସେଥିରେ କିଛି ଲାଗିନି। ତେଣୁ ମସଲା ଏବେ ବଢ଼ିଆ ସେ ପୁରା ପ୍ରିପେୟାର ହେଇଗଲା। ଆଉ ଟିକିଏ ହାଲକା ଭାଜି ଦେଇ ମସଲାକୁ ସେଥିରେ ମଟନକୁ ଆମେ ଆଡ଼୍ କରିଦେବା। ଯେହେତୁ ମଟନ୍ ମ୍ୟାରିନେଟ୍ ହେଇକି ଅଛି, ସେଥିରେ ଆମେ ଲୁଣ ବି ଦେଇଥିଲେ, ଆଉ ହାଲକା କିଛି ଲୁଣ ବି ପରେ ଆଡ଼୍ କରିବା। ଏବେ ମଟନକୁ ଦେଇ ଭଲ ଭାବେ ଆମେ ତାକୁ ଗୋଳେଇ ଦେବା।
କଦଳୀ ଦେଖ।
ଏବେ ଆମେ ତାକୁ ଘୋଡ଼ଣୀ ମାରିକି ଘୋଡ଼େଇ ଦେବା ପୁରା। ଆଉ 15 ମିନିଟ୍ ପରେ ତାକୁ ଆଡ଼େଇକି ପୁଣି ଦେଖିବା। ଏବେ ମଟନରୁ ଧୀରେ ଧୀରେ ପାଣି ଛାଡ଼ୁଛି। ମଟନରୁ ପାଣି ଛାଡ଼ିଥିବା ପାଣିକୁ ଭଲ ଭାବରେ ଆମେ କଷି କଷି ପୁରା ମାରିଦେବା। ଏବେ ପୁରା ଦେଖନ୍ତୁ, ମଟନ ପୁରା ଶୁଖିଲା ଶୁଖିଲା ହେଇବା ଆସିଲାଣି। ଏବେ ମୁଁ ପାଣିକୁ ଗରମ କରିକି ରଖିଥିଲି। ଗରମ ପାଣିକୁ ଆଡ଼୍ କରିବା ବର୍ତ୍ତମାନ, କାହିଁକିନା ମଟନ୍ ନହେଲେ ପୁରା ସଫ୍ଟ ହେବନି, ସିଝିବନି ଭଲସେ। ମଟନରେ ଆମେ ଝୋଳ ରଖିବା କେଉଁ ହିସାବରେ, ସେଇ ଅନୁସାରେ ହିଁ ପାଣି ଦେବାକୁ ପଡ଼ିବ। ମୁଁ 5-6 ଜଣ ଖାଇବା ହିସାବରେ ହିଁ ପାଣି ଆଡ଼୍ କରିଛି, ଯେଉଁଟାକି ଆମେ ଟିକେ ଝୋଳ ପତଳା ରଖିବା। ପତଳା ଝୋଳ ହିଁ ମଟନ୍ ବଢ଼ିଆ ଲାଗେ। ଏବେ ଟିକେ ନାକୁ ମୁଁ ଲୁଣ ଆଡ଼୍ କରିଦେଇଛି, ଆମେ ଯେହେତୁ ପ୍ରଥମେ ଲୁଣ ଦେଇଥିଲେ। ପୁଣି ଆମେ ଘୋଡ଼ଣୀ ଲଗେଇକି ସିଝିବା ପାଇଁ ଛାଡ଼ିଦେବା ତାକୁ। ପ୍ରାୟତଃ ଅଧା ଘଣ୍ଟା ପରେ ପୁଣି ଆଡ଼େଇକି ଦେଖିଲି, ମଟନ୍ ପୁରା ବଢ଼ିଆ ସେ ଫୁଟୁଛି ଆଉ ସିଝି ବି ଯାଇଥିବ ପ୍ରାୟତଃ। ଆମେ ଏବେ ଦେଖିବା। ଭାଇ, ବାସ୍ନା ବି ପୁରା ଜବରଦସ୍ତ। ଭାଇ, ସୁର ଭାଇ ମଟନ୍ ବି ଫେଲ୍ ମାରିବ ରେ ଆମ ଆଗରେ। ଆରେ ପୁରା ବଢ଼ିଆ ମସ୍ତ ସ୍ମେଲ୍ ବି। ସେଥିରେ ଆଉ ଟିକେ ଚର୍ବି ଆଣିଥିଲେ ବି ମସ୍ତ ହେଇଥାନ୍ତା, କିନ୍ତୁ ମୁଁ ଚର୍ବି ଆଣିନି। ଆଉ ଗୋଟେ ନଳି ପିସ୍ ହିଁ ପୁରା ମସ୍ତ ଭାବେ ପୁରା ଆସିଛି। ୱାଓ ଭାଇ, ମୁଁ ବେଶୀ କିଛି କଲର୍ ଆଡ଼୍ କରିନି, କ'ଣ ପାଇଁ ନା ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିଛି। ଏବେ କୁଟିଥିବା ଗରମ ମସଲାକୁ ମୁଁ ଆଡ଼୍ କରିଦେଲି। କାଟି ରଖିଥିବା ଧନିଆ ପତ୍ରକୁ ବି ଏବେ ଆଡ଼୍ କରିଦେବା। ଭାଇ, ଇଏ ହେଉଛି ଆମ ବାଡ଼ି ଧନିଆ ପତ୍ର, ପୁରା ଦେଶୀ ଧନିଆ। ଧନିଆର ସ୍ମେଲ୍ ବି ବହୁତ ମସ୍ତ। ୱାଓ, ଏବେ ପୁରା ମଟନ୍ ଉପରେ ସର ଲାଗିଯାଇଛି ରେ ଭାଇ। ୱାଓ ଭାଇ, କଲର୍ ବି ପୁରା ଜବରଦସ୍ତ ଆସିଯାଇଛି। ଆମେ ବେଶୀ କିଛି କଲର୍ ଆଡ଼୍ କରିନା। ଏବେ ବାଢ଼ିବା। ୱାଓ, ନଳି ପିସ୍ ଆଉ ପୁରା ସିନା ପିସ୍, ପୁରା ମସ୍ତ। ଝୋଳଟା ବି ପୁରା ପତଳା ପତଳା ହେଇଛି। ହଉ, ୱାଓ, ଝୋଳଟା ବି ଆଜି ପୁରା ମସ୍ତ ଲାଗିବ। ଖାଲି ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା, ଏତିକିରେ ତ ପୁରା ମଟନ୍ ଜମେ। ଆଉ କିଛି ଭାଇ ମସଲା ଦରକାର ନାହିଁ ରେ। ପୁରା ବଢ଼ିଆ ସେ ମଟନ୍ ଗିନାଟା ବାଢ଼ି ଏବେ ପୁରା ବସି ପଡ଼ିବା ଖାଇବା ପାଇଁ। ସେପଟେ ବି ଭାତ ପୁରା ବଢ଼ା ହେଇଯାଇଛି, ତା ସହିତ ଟିକେ କଦଳୀ ଭଜା, ସାଲାଡ଼, ଲୁଣ ଲଙ୍କା ଆଉ ଉଷୁନା ଭାତ। ୱାହା!